ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଏମ୍ ଟ୍ରିକ୍ରେ। ଫ୍ରେଣ୍ଡସ୍, ଆପଣ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର BC ID ନେବାକୁ ଚାହୁଁଛନ୍ତି କି? ଆପଣମାନେ BC ID ନେଲେ କ'ଣ କ'ଣ କରିପାରିବେ, ଆପଣଙ୍କୁ BC ID ନେଲେ କ'ଣ ହେବ, ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ବତେଇବି। ଆପଣମାନଙ୍କୁ BC ID ନେଲେ ଆପଣମାନେ ଆଧାର ସଂଶୋଧନ କରିପାରିବେ, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଖାତା ଯେକୌଣସି ଲୋକଙ୍କର ବନେଇ ପାରିବେ, କିମ୍ବା ଆଧାର କାର୍ଡ଼ ଯଦି ଅଛି ଆପଣମାନେ ଯେକୌଣସିଙ୍କର ଆଧାର ସଂଶୋଧନ କରିପାରିବେ। ଆପଣଙ୍କୁ BC ID କେମିତି ମିଳିବ? ଆପଣଙ୍କୁ ଆଗ ଅଫଲାଇନ୍ ଆପ୍ଲାଏ ହେଉଥିଲା, ଏବେ ଅନଲାଇନ୍ ହେଇଯାଇଛି। ସବୁ ଡିଷ୍ଟ୍ରିକ୍ଟ ପୋଷ୍ଟରେ ସବୁ ଖାଲି ଥିବ। ଆପଣମାନେ ଯଦି ଖାଲି ଥିବ ଆପଣଙ୍କ ଏରିଆରେ, ଆପଣ ଆପ୍ଲାଏ କରନ୍ତୁ ଅନଲାଇନ୍ ସିଷ୍ଟମରେ। ଆପଣମାନେ ଅନଲାଇନ୍ କଲେ ଆପଣ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ସହିତ ମିଶିକି କିଛି କାମ କରିପାରିବେ, କିଛି ପ୍ରଫିଟ୍ ଇନକମ୍ କରିପାରିବେ। ଆପଣ ପୋଷ୍ଟାଲ ବ୍ୟାଙ୍କ ସହିତ ମିଶିକି ପୋଷ୍ଟାଲ ଖାତା ଖୋଲିପାରିବେ କିମ୍ବା ଆଧାର କାର୍ଡ଼ ସଂଶୋଧନ କରିପାରିବେ, ୱିଥଡ୍ର, ଡିପୋଜିଟ୍, ଯେକୌଣସି କାମ ଇଣ୍ଟରନେଟିଂରେ ଅଛି ପୋଷ୍ଟାଲର, ଆପଣମାନେ ପୋଷ୍ଟାଲର ସବୁ କାମ ଆପଣ କରିପାରିବେ। ତ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଥିବି। ଆପଣମାନେ ଲିଙ୍କରେ କରିସାରିଲା ପରେ, ଆପଣମାନେ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣ ସାଇଟ୍କି ଆସିବେ, ଅଫିସିଆଲ୍ ସାଇଟ୍କି ଆସିବେ। ଏଇଠି ଆପଣ ଦେଖନ୍ତୁ, ମୋବାଇଲ୍ ସ୍କ୍ରିନ୍ରେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ସର୍ଭିସ୍ ରିକ୍ୱାରମେଣ୍ଟ ଯେଉଁ ଅଛି, ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନାଉ ଯେଉଁ IPPB customer ଅଛି, ଆପଣମାନେ ସେଇଠି କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ପରମାନେଣ୍ଟ ୱିଥ୍ ୟୁଜ୍ ଲେଖିଛି, ଆପଣମାନେ ଏଇଠି କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ସର୍ଭିସ୍ ରିକ୍ୱାରମେଣ୍ଟ ଫର୍ମ। ଆପଣମାନେ ଦେଖନ୍ତୁ, ବିଜନେସ୍ ଦେଇଦେଇଛି ଉପରେ, ଆପଣ ଉପରେ ଠିକ୍ କରିବେ। ସବୁ କାମ କରିବାକୁ ଚାହୁଁଛନ୍ତି, ଆପଣମାନେ ଏ ଉପରେ ଟିକ୍ କରିବେ। ଟିକ୍ କରିସାରିଲା ପରେ ଆପଣଙ୍କର ଆଗରୁ କ'ଣ ଲାଗୁଛି, ମିଷ୍ଟର, ମିସେସ୍, ଆପଣ ଯେକୌଣସି ଥିବେ ଦେଇଦେବେ। ଦେଇସାରିଲା ପରେ ଫାର୍ଷ୍ଟ ନେମ୍ ଦେଇଦେବେ, ଲାଷ୍ଟ ନେମ୍ ଦେଇଦେବେ, ମୋବାଇଲ୍ ନମ୍ବର ଏଣ୍ଟର କରିଦେବେ, ଇମେଲ୍ ID ଦେଇଦେବେ, ଆପଣଙ୍କ ଆଡ୍ରେସ୍ ଦେଇଦେବେ, ସେକେଣ୍ଡ ଆଡ୍ରେସ୍, ଫାର୍ଷ୍ଟ ଆଡ୍ରେସ୍, ଆପଣମାନେ କେଉଁଠି ରହୁଛନ୍ତି ତା ଆଡ୍ରେସ୍ ଦେଇଦେବେ, ତାର ପିନ୍କୋଡ଼୍ ଦେଇଦେବେ, ଆପଣଙ୍କ ପୋଷ୍ଟ ଅଫିସ୍ ଦେଇଦେବେ, ସବ୍ ଡିଭିଜନ୍ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ ସବୁ ଏଇଠି ଯେଉଁ ଲେଖା ହେଇଛି ସବୁକିଛି ଆପଣମାନେ ପୋଷ୍ଟ ଅଫିସ୍ ଦେଇଦେଲେ ଆପଣମାନଙ୍କ ସବୁ ଏଠି ଫିଲ୍ଅପ୍ ହେଇଯିବ। ଷ୍ଟେଟ୍ ଯେକୌଣସି ଅଛି ଦେଇଦେବେ। ଆପଣମାନେ ଏଇଠି ଦେଖନ୍ତୁ ରିକ୍ୱେଷ୍ଟ, ଆପଣମାନେ ଏଠି କ'ଣ ଲେଖିବାକୁ ଚାହୁଁଛନ୍ତି ଲେଖିଦେବେ। ଆପଣ ମୁଁ ଆପ୍ଲାଏ କରିବାକୁ ଚାହୁଁଛି, ନୂଆ ଆପ୍ଲାଏ କରିବାକୁ ଚାହୁଁଛି କି ମୁଁ ମିଶିକି କିଛି କାମ କରିବାକୁ ଚାହୁଁଛି ପୋଷ୍ଟାଲ ବ୍ୟାଙ୍କ ସହିତ, ତ ଆପଣମାନେ ଲେଖିକି ଏଠି ଟିକ୍ ମାର୍କ କରିବେ। ଟିକ୍ ମାର୍କ କରିସାରିଲା ପରେ ଆପଣ ଏଠି କ୍ୟାପଚର୍ କୋଡ଼୍ ଅଛି, କ୍ୟାପଚର୍ କୋଡ଼୍ ଦେଇକି ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିଦେଇ ସେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କ ସବମିଟ୍ ହେଇଯିବ। ସବମିଟ୍ ହେଇସାରିଲା ପରେ ଆପଣଙ୍କୁ 2 କିମ୍ବା 3 ଦିନ ଭିତରେ ଆପଣଙ୍କୁ କଲ୍ ଆସିବ। ଆପଣମାନେ କ'ଣ କେମିତି ଟ୍ରେନିଂ ନେବେ କିମ୍ବା କେମିତି କ'ଣ କାମ କରିବେ, ଆପଣଙ୍କୁ ID କେମିତି ଦେବେ, ଆପଣଙ୍କୁ ସେମାନେ କଲ୍ କରିବେ, କଣ୍ଟାକ୍ଟ କରିବେ। ଯଦି ଆପଣଙ୍କୁ କିଛି କଲ୍ ଫଲ୍ ନ ଆସିଲା, ଆପଣ କେମିତି ଜାଣିବେ କି ଆପଣଙ୍କ ଏରିଆରେ ଖାଲି ଅଛି କି ନାହିଁ ନେବା ପାଇଁ ସେଣ୍ଟର? ଆପଣମାନଙ୍କୁ କଲ୍ କରିବେ। ଯଦି କଲ୍ ନ ଆସିଲା, ଆପଣମାନେ କ'ଣ କରିବେ? ତ ଚାଲନ୍ତୁ, ଏଇଠି ସର୍ଚ୍ଚ ଅଛି, ଆପଣମାନେ ସର୍ଚ୍ଚକି ଆସିବେ। ଆପଣମାନେ BC ଏଠି ଟାଇପ୍ କରିଦେବେ। BC type କରିକି ସର୍ଚ୍ଚ କରିଦେବେ। BC search କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣ ଦେଖନ୍ତୁ, ଏଠି ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଯେଉଁ ଅଛି, ଆପଣମାନେ ଆପ୍ଲାଏ ଏଇଠି ଆପଣ କ୍ଲିକ୍ କରିବେ। ଆପଣମାନେ କ୍ଲିକ୍ କରିବେ। ତ ଚାଲନ୍ତୁ, ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ କିଛି ଲୋଡ଼ିଂ ନେବ। ତ ଚାଲନ୍ତୁ, ମୁଁ ଏଠି ଦେଖାଇ ଦେଉଛି। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ଆସିଯିବ କ'ଣ କ'ଣ ଏଲିଜିବିଲିଟି, ଆପଣମାନେ କ'ଣ କ'ଣ କରିପାରିବେ, ଏଠି ସବୁ ଲେଖା ହେଇଥିବ। ଆପଣମାନେ ପଢ଼ିବେ ଯଦି ପଢ଼ିବେ। ଆପଣ ଦେଖନ୍ତୁ, ଏଠି କ୍ଲିକ୍ ଯେଉଁ ଲେଖା ହେଇଛି, କ୍ଲିକ୍ here download application ଯେଉଁ ଲେଖା ହେଇଛି, ଆପଣମାନେ ଏଇଠି କ୍ଲିକ୍ କରିବେ। ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡାଉନଲୋଡ଼୍ କରିଦେବେ। ଫର୍ମ ଡାଉନଲୋଡ଼୍ ହେଇଯିବ ଆପଣଙ୍କର। ତ ଡାଉନଲୋଡ଼୍ ହେଇସାରିଲା ପରେ ଓପନ୍ କରିବେ। ଚାଲନ୍ତୁ, ମୁଁ ଓପନ୍ କରିଦେଉଛି ଫର୍ମଟି। ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣ ଏଇ PDFଟା ପ୍ରିଣ୍ଟ ଆଉଟ୍ ବାହାରି ନେବେ ଦୋକାନକୁ ଯାଇ, କିମ୍ବା ଆପଣଙ୍କ ଘରେ ଯଦି ଅଛି ଆପଣମାନେ ବାହାରି ନେବେ। ତ ଆପଣ ଯଦି ଆପଣଙ୍କୁ କଣ୍ଟାକ୍ଟ କିଛି ନ ଆସିଲା, ଆପଣମାନେ ଏମିତି କରିବେ। ତ ଚାଲନ୍ତୁ, ଏଇଠି ଆପଣ ଫର୍ମ ବାହାରି ଦେବେ। ତ ଆପଣ ଆପଣଙ୍କ ଗୋଟେ ପ୍ରଥମ ଫଟୋ ଦେବେ। ଆପଣ ଯେକୌଣସି ଲେଖା ହେଇଛି, ଆପଣଙ୍କ ନାଁ ଅଛି, ମୋବାଇଲ୍ ନମ୍ବର ଅଛି, ଇମେଲ୍ ID ଅଛି, ଆଡ୍ରେସ୍ ଅଛି, ଷ୍ଟେଟ୍ ଦେଇକି ଆପଣମାନେ ଇମେଲ୍ ID ଦେଇକି, ପ୍ୟାନ୍ କାର୍ଡ଼ ଦେଇକି, ଆପଣମାନେ ଡେଟ୍ ଅଫ୍ ବାର୍ଥ ଦେଇକି, ଯେକୌଣସି ଲେଖା ହେଇଛି, ଆପଣଙ୍କ account branch name, account name ଦେଇକି ଆପଣମାନେ ସବମିଟ୍ କରିଦେବେ। ଏଇ କରିସାରିଲା ପରେ ଫିଲ୍ଅପ୍ ଏଇ ଫର୍ମ ଆପଣମାନେ ଫର୍ମକୁ ସ୍କାନ୍ କରିଦେବେ କିମ୍ବା ଫଟୋ ଉଠାଇ ରଖିନେବେ। ଉଠାଇ ସାରିଲା ପରେ ମୁଁ ଚାଲନ୍ତୁ ଦେଖାଇ ଦେଉଛି ଆପଣମାନେ କେଉଁଠି ଏଇ ଫର୍ମକୁ ଦେବେ। ତ ଆପଣମାନେ ଫିଲ୍ଅପ୍ କରିସାରିଲା ପରେ, ତ ଚାଲନ୍ତୁ, ମୁଁ ଟିକେ ବ୍ୟାକ୍ କରିନେଉଛି। ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ ତଳ ଗୋଟେ ସେଭ୍ କରୁଛି। ଏଇ ଯେଉଁ ଦେଖନ୍ତୁ, ଏଇଠି ବ୍ରାଞ୍ଚ ଲେଖିଛି, ଆପଣ ବ୍ରାଞ୍ଚରେ ହିଁ କ୍ଲିକ୍ କରିବେ। ଆପଣମାନେ ଫର୍ମ ଫିଲ୍ଅପ୍ କରିସାରିଲା ପରେ, ଲେଖି ସାରିଲା ପରେ, ବାହାକେଇକି ଆପଣମାନେ ଲେଖି ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ।
ଏଇଠି ଆପଣ ଦେଖ ଦେଇଛି ଷ୍ଟେଟ୍, ଆପଣ କେଉଁ ଷ୍ଟେଟ୍ ଚୁଜ୍ କରିବେ। ତ ଚାଲନ୍ତୁ, ମୁଁ ଏଠି ଚୁଜ୍ କରୁଛି। ତ ଓଡ଼ିଶା, ମୁଁ ଚାଉଳ ଓଡ଼ିଶା ଦେଉଛି। ଓଡ଼ିଶା ଦେଇ ସାରିଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟରୁ ଆସିବ। ଦେଖନ୍ତୁ, ଗୋଟେ ବୌଦ୍ଧ ବ୍ରାଞ୍ଚ ଦେଇଛି, ଅନୁଗୁଳ ଦେଇଛି, ବଲାଙ୍ଗୀର ଦେଇଛି, ଯେକୌଣସି ସବୁ ବ୍ରାଞ୍ଚ ଦେଇଛି। ଆପଣ ଦେଖିନେବେ ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ, ଆପଣ ଦେଖିଦେବେ। ଦେଖି ସାରିଲା ପରେ ତ ଯେକୌଣସି ଡିଷ୍ଟ୍ରିକ୍ଟର ଆପଣମାନେ ଦେଖିଦେବେ। ଦେଖି ଦେଇ ସାରିଲା ପରେ ଆପଣ ତାଙ୍କର ଇମେଲ୍ ID ଦେଇଥିବ। ଆପଣମାନେ ଏଇ ଇମେଲ୍ ID ଯେଉଁ ଦେଇଛି, ଆପଣମାନେ ଇମେଲ୍ ଆଇଡ଼ିକି ଯାଇ ଆପଣ ଯେଉଁ ଫର୍ମ ତାକୁ ଫିଲ୍ଅପ୍ କରିଥିଲେ, ଆପଣମାନେ ସେଇ ଫର୍ମଟି ଏଇ ଇମେଲ୍ ଆଇଡ଼ି ଛାଡ଼ିଦେବେ। ଆପଣଙ୍କୁ ଛାଡ଼ି ଦେଇ ସାରିଲା ପରେ ଆପଣଙ୍କୁ ସେ 2 କିମ୍ବା 3 ଦିନ ମଧ୍ୟରେ ସିଏ ଆପଣଙ୍କୁ କଲ୍ କରିବେ। ଆପଣଙ୍କୁ କଲ୍ କଲେ ଆପଣଙ୍କୁ ପଚାରିବେ, ଆପଣ ନେବାକୁ ଚାହୁଁଛନ୍ତି କି, ଏହାକୁ ଟ୍ରେନିଂ ନେବାକୁ ପଡ଼ିବ, ଏମିତି ଏମିତି ଆପଣଙ୍କୁ ବୁଝେଇବେ। ଏକାଠି ମିଶିକି କେମିତି ଇଣ୍ଡିଆ ପେମେଣ୍ଟ ବ୍ୟାଙ୍କ ସହିତ ଆପଣ କେମିତି ପୋଷ୍ଟାଲ ବ୍ୟାଙ୍କ, ଇଣ୍ଡିଆ ପୋଷ୍ଟାଲ ବ୍ୟାଙ୍କ ସହିତ କାମ କରିବେ, ତ ଆପଣଙ୍କୁ ସବୁ ଡିଟେଲ୍ସ ସେ ବୁଝେଇଦେବେ। କିମ୍ବା ଆପଣଙ୍କୁ ଯଦି ସେଇ ଫର୍ମ ଅନଲାଇନ୍ ଆପ୍ଲାଏ କରିଦେଲେ ଆପଣଙ୍କୁ ଯଦି ମେସେଜ୍ ନ ଆସିଲା, ଆପଣମାନେ ଫର୍ମ ବାହାକେଇବେ, ଲେଖିକି ଫିଲ୍ଅପ୍ କରିକି ହାତରେ ଆପଣ ଫଟୋ ଦେଇକି ସ୍କାନ୍ କରିକି ଯେକୌଣସି ଡକ୍ୟୁମେଣ୍ଟ ବାକି ଥିବ ଆପଣ ଡକ୍ୟୁମେଣ୍ଟ ବି ଦେବେ। ଆପଣ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼, ଯେକୌଣସି ଡକ୍ୟୁମେଣ୍ଟ ଥିବ ଆପଣ ସବମିଟ୍ କରିକି ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କୁ 2-3 ମିନିଟ୍ରେ କଲ୍ କରିବେ। କଲ୍ କଲେ ଆପଣଙ୍କୁ ଟ୍ରେନିଂ କରିବେ। ଟ୍ରେନିଂ କରିସାରିଲା ପରେ ଆପଣଙ୍କୁ ID ଦେବେ। ID ଦେଇ ସାରିଲା ପରେ ଆପଣ ଯେକୌଣସି ଲୋକଙ୍କର ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟ ବନାଇବା ପାଇଁ ଚାହିଁଲେ ଆପଣମାନେ ବନେଇ ପାରିବେ। ଯେତେ ଜଲ୍ଦି ପୋଷ୍ଟାଲ ବ୍ୟାଙ୍କରେ ଆପଣମାନେ ବନେଇ ପାରିବେ। ତ ଆଜିର ଭିଡ଼ିଓ ବାସ୍ ଏତିକି, ଧନ୍ୟବାଦ।